ଶ୍ମଶାନ ନିର୍ମାଣରେ ଦୁର୍ନୀତି ଅଭିଯୋଗ, ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ ଟଙ୍କା। ଟର୍ଚ୍ଚ ଲାଇଟ୍ରେ ହେଉଛି ଶବଦାହ। ଢେଙ୍କାନାଳର ସର୍ବପୁରାତନ ଜୁବଲି ଟାଉନ ଅଞ୍ଚଳରେ ଥିବା ମଶାଣି ପୌର ସଂସ୍ଥା ଅଧୀନରେ ରହିଛି। ଜୁବଲି ଟାଉନ, ଦେଉଳସାହି, ମହିଷାପାଟ, ରଥଗଡ଼ା, ଅମଲାପଡ଼ା ଆଦି ଅଞ୍ଚଳରେ କେହି ମୃତାହତ ହେଲେ ଏଇଠାରେ ହିଁ ଦାହ ସଂସ୍କାର କରାଯାଏ। ମଶାଣି ଫଳକ ସୂଚିତ କରୁଛି, ଉନ୍ନତିକରଣ ପାଇଁ 2018 ମସିହାରେ 60 ଲକ୍ଷ ଟଙ୍କା ଅନୁଦାନ ମିଳିଛି। 2023ରେ ମଧ୍ୟ 58 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ତତ୍କାଳୀନ ସରକାର। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ସୁବିଧା ମିଳିବା କଥା ତାହା ମିଳୁନାହିଁ। ରାତିରେ ଶବ ଦାହ କରିବାକୁ ଆସୁଥିବା ଲୋକମାନେ ଟର୍ଚ୍ଚ ଲାଇଟ୍ରେ ଶବଦାହ କରୁଛନ୍ତି। କ୍ରିୟାକର୍ମ ପାଇଁ ମଧ୍ୟ ପାଣି ବ୍ୟବସ୍ଥା ନାହିଁ। ମୁଖ୍ୟ ଶବଦାହ ପିଣ୍ଡିରେ ଆଲୋକୀକରଣ ଓ ପାଣି ସୁବିଧାକୁ ଭୁଲି ଯାଇଛନ୍ତି ପୌର ପ୍ରଶାସନ।
ଏଇ ସନ୍ଧ୍ୟାବେଳେ ଶବଦାହ କଲାବେଳକୁ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ, ପୁରା ଅନ୍ଧକାର, ଭାରି ହଇରାଣ ହେବାକୁ ପଡ଼ୁଛି। ଆମେ ଟର୍ଚ୍ଚ ଲାଇଟ୍ ମାରିକିରି ଫୋକସ୍ରେ କାମ କରିବାକୁ ପଡ଼ୁଛି। ଏଥିପାଇଁ କର୍ତ୍ତୃପକ୍ଷଙ୍କୁ ମୁଁ ଦୃଢ଼ ଭାବେ ଦାବି କରୁଛି, ଏହାର ସୁଚିନ୍ତିତ ସୁବ୍ୟବସ୍ଥା କରାଯାଉ।
ଯଦି ଏଇଭଳିଆ ଅବସ୍ଥା ଆମର ମ୍ୟୁନିସିପାଲିଟି ଏରିଆ ଭିତରେ, ଏଇଭଳିଆ ଅବସ୍ଥା ଯଦି ମଶାଣିର, ତାହେଲେ ମୁଁ ଆଉ କ'ଣ କହିବି? କର୍ତ୍ତୃପକ୍ଷ ମାନେ ଏଇ ଜିନିଷକୁ କେମିତି ଅବହେଳା କରୁଛନ୍ତି? ତ ମୋର ରିକ୍ୱେଷ୍ଟ କି ଟିକେ ଦେଖନ୍ତୁ, ଯେମିତି ଆମ ଭଳିଆ ଆଉ କିଏ ହଇରାଣ ନ ହୁଅନ୍ତୁ। ଲାଇଟ୍ ବ୍ୟବସ୍ଥା କରନ୍ତୁ। ଗୋଟେ ଲୋକ ଆଟଲିଷ୍ଟ ୱାଚମ୍ୟାନ୍ ତ ରହିବା କଥା, ଯିଏକି ଟିକେ ହେଲ୍ପ କରୁ, କୋଉଠି ଯାଇକି ପୋଡ଼ିବେ, କ'ଣ କରିବେ, କ'ଣ ନାହିଁ। ଏଇଆ ମୋର ଆବେଦନ, କର୍ତ୍ତୃପକ୍ଷ ଟିକେ ଏ ଆଡ଼କୁ ଟିକେ ଧ୍ୟାନ ଦେବା ପାଇଁ ଆଉ।
ମଶାଣି ଭିତରେ ସୌନ୍ଦର୍ଯ୍ୟକରଣ ନାଁରେ ସେଭଳି କିଛି ଆଖିଦୃଶିଆ ଉନ୍ନତିକରଣ କାମ ହୋଇନାହିଁ। ସନ୍ଧ୍ୟା ହେଲେ ମଦ୍ୟପ ଓ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥାନ। ଶ୍ମଶାନ ପରିସରରେ ମଦ ବୋତଲ ଗଡୁଛି। ଶ୍ମଶାନ ଗୃହ ନିର୍ମାଣ ନାଁରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଫଳକରୁ ଜଣାପଡ଼ୁଛି ଯେ ବହୁ ବ୍ୟୟ ହେଇଛି, 58 ଲକ୍ଷ ଆଉ ରିସେଣ୍ଟଲି ଖର୍ଚ୍ଚ ହେଇଛି। ଆଉ ତେଣୁ ଏଇଟା ଦେଖା ହେଉଛି ଯେ ଏଟାକୁ ସମ୍ପୂର୍ଣ୍ଣ ଭାବେ ଦରକାର ହେଉଛି ଯେ କାମ ଠିକରେ ହେଇଛି କି ନାହିଁ।
ତାପରେ ତଦନ୍ତ କରିବା ନିହାତି ଆବଶ୍ୟକ।
ତଦନ୍ତ ତ ଜନସାଧାରଣ କଥା ଉଠୁଛି, ଯଦି କରିବେ ତ ବହୁତ ଭଲ କଥା ହବ, କାହିଁକିନା ଜନସାଧାରଣ ପାଇଁ ଉଦ୍ଦେଶ୍ୟରେ କାମ ପଇସା ଖର୍ଚ୍ଚ ହେଇଛି।
ଏଠି କୋଟି କୋଟି ଟଙ୍କାର କାମ ଚାଲିଛି, କିନ୍ତୁ ଏହାର ଉନ୍ନତିକରଣ ନାଁରେ ସବୁ ପଇସା ତଳକୁ କରିଦେଇଛନ୍ତି। ଅର୍ଥାତ୍ ମାନେ ଆମର ଏଠି ଗୋଟେ ସୁରକ୍ଷା ସମିତି ଅଛି, ଆମର ଗୋଟେ ଖଇରାଗଡ଼ା ସୁରକ୍ଷା ସମିତି ଅଛି। ଏତେ ଟଙ୍କାର କାମ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ନ ଜଣେଇ କାମ କରାଯାଇଛି, ଯୋଉ କାମର କୌଣସି ମୂଲ୍ୟ ନାହିଁ।
ଆମେ ଦେଖିବା ଭିତରେ ଲାଇଟ୍ର ସମସ୍ୟା ରହିଛି। ଆଉ ଯେତିକି କାମ ହେବା କଥା ବଜେଟ୍ ହିସାବରେ କୌଣସି ଜିନିଷ ହେଇପାରିନାହିଁ। ପାଣିର ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ, ଆଉ ସଫାସୁତୁରା କିଛି ନାହିଁ। ସବୁ ଜିନିଷକୁ ଚିନ୍ତା କଲାବେଳକୁ କୌଣସି କାମ ହେଇପାରୁନି।
ଶ୍ମଶାନ ଗୃହ ଉନ୍ନତିକରଣ କାମରେ ଏଭଳି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ତଦନ୍ତ ଦାବି ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।